ତୁ ମତେ ତୋ ନିଜ ଜନ୍ମ କଲା ପୁଅଠୁ ବି ବେଶୀ ସ୍ନେହ କରୁନା? ହେଲେ ଦେଖ, ସିଏ ମତେ ତୋ ବିରୁଦ୍ଧରେ ଉସ୍କଉଛି। ସେ ତତେ ନାଗୁଣୀ, ଡାହାଣୀ, ରାକ୍ଷସୀ ବୋଲି କହିଲା। ଆହୁରି କହିଲା ତୁ କୁଆଡେ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ।
ମୋ ବାପା ତ ଖାଲି କେଶର ଦେଇ ଯାଇଥିଲେ, ହେଲେ ତମ ମା ସେଥିରେ ବିଷ ମିଶେଇ ଦେଇଛନ୍ତି।
ମା, ପିଲାଟି ଯେତେବେଳେ ପ୍ରଥମ କରି ସଂସାରକୁ ଆସେ, ତା ମୁହଁରୁ ଯୋଉ ପ୍ରଥମ ଶବ୍ଦ ଉଚ୍ଚାରଣ ହୁଏ, ସେଇଟା ହଉଛି ମା। ବଡ ହେଲା ପରେ ସେ ବହୁତ କଥା ଶିଖେ, ବହୁତ କଥା କହେ, ବହୁତ କଥା ଜାଣେ। ହେଲେ ମୁଁ ମା ଡାକ ଛଡା କିଛି ଶିଖିନି, କିଛି କହିନି, କିଛି ଜାଣେନି। କହ ମା, ତୁ ଏସବୁ କାହିଁକି କଲୁ କହ? ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, କିନ୍ତୁ ମୋର ତତେ ଏତିକି ମାଗୁଣି ମା, ମୋ ପାଇଁ ତୁ ନିଶ୍ଚୟ ମଶାଣି ଯିବୁ। ମୋ ମୁହଁରେ ନିଆଁ ଦେବା ଆଗରୁ ତୋର ହୃଦୟ ଦେଇ, ମମତା ଦେଇ ଥରୁଟେ ଖାଲି, ଥରୁଟେ ଖାଲି ମତେ ପୁଅ ବୋଲି ଡାକିବୁ। ବାସ୍ ମା, ମୋର ତୋ ପାଖରେ ଏତିକି ମାଗୁଣି।